40,000 କଣ କହୁଛନ୍ତି?
40,000, 40,000।
40,000 ଟଙ୍କା ନାନୋ ଗାଡ଼ି। ଆଜ୍ଞା।
ଅଣ୍ଡର ଯଦି ଭାଇ 27, 28 କରିବେ, ଆମ ଭିଡ଼ିଓ କେବେ ହେଇନାହିଁ। ଯଦି 28, 29 ହଜାର କରିବେ, ତାହେଲେ ଫାର୍ଷ୍ଟ ଟାଇମ୍ ପଡ଼ିବ ପୁରା।
ନାଇଁ। ନାଇଁ,
40,000 ଟଙ୍କା ଫାଇନାଲ୍, ଇନ୍ସୁରାନ୍ସ କରିକି ଦେବେ।
ଆପଣଙ୍କର ଅଣ୍ଡର 37 କରିଦେବା, ଆଉ କ'ଣ କହୁଛନ୍ତି?
37, 37,
37,000, 37,000 ପ୍ରାଇସ୍ ଅଛି 1,20,000।
1,20,000, ଗୋଟେ 1,20,000, ଗୋଟେ 1,30,000।
ଆଜ୍ଞା।
ଗୋଟେ ଡିଜେଲ, ଗୋଟେ ପେଟ୍ରୋଲ। କେତେ ରେଟ୍ ଅଛି?
1,40,000, 1,30,000,
ଫାଇନାଲ୍ କେତେ ହେବ? 1,30,000, 1,22,000 କରୁନାହାନ୍ତି। 22।
1,22,000 ଫାଇନାଲ୍।
ଡିଜେଲ।
ଆଜ୍ଞା।
କେତେ ଟଙ୍କା ହେବ ଏଇଟା?
ଏଇଟା 65,000 ୱିଥ୍ RR।
କେବେକାର? DP ଭାଇ କେତେ ଲାଗିବ?
ଡିପି ରହିବ 80,000। ଏଇଟା ଟୁର୍ ମଡ଼େଲ୍, ଏଇଟା ନୂଆ ମଡ଼େଲ୍ ଅଛି 2021 ଏଣ୍ଡର।
ଟୁର୍ ମଡ଼େଲ। ପୁରା 3.5, 3.5 ଲକ୍ଷ।
2016ର ଗାଡ଼ି, 3.5 ଲକ୍ଷ ଟଙ୍କା।
ଫାଇନାନ୍ସ ବି ହେବ।
ଆଜ୍ଞା।
ଫାଷ୍ଟ ଓନର୍ ଅଛି।
ଫାଷ୍ଟ 2020ର ଅଛି ଗାଡ଼ି, ଗ୍ରାଣ୍ଡ i10 petrol ଅଛି। ଆର
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚିଯାଇଛୁ ନାଇସ୍ ମୋଟରରେ। ନାଇସ୍ ମୋଟରରେ ନାଇସ୍ ଗାଡ଼ି ରହିବ କି ନାହିଁ, ଟୋଟାଲି ଭିଡ଼ିଓରେ ଦେଖିବା। ଷ୍ଟକ୍ ପାଖାପାଖି ଟୋଟାଲି କେତେଟା ଅଛି ଭାଇ ଏଇନା?
ଷ୍ଟକ୍ ଅଲମୋଷ୍ଟ 50 ପ୍ଲସ୍।
50+ ଅଛି। ଆଉ ଭାଇମାନେ ବି ସବୁ ଆସିକି ଗାଡ଼ି ଦେଖୁଛନ୍ତି। ଆଉ ଆପଣଙ୍କର କହିବା ନୂଆ ବର୍ଷ ଆସୁଛି ଆଉ କିଛି ଦିନ ପରେ, କିଛି ସ୍ପେଶାଲ ରହିବ?
ଆଜ୍ଞା। ସ୍ପେଶାଲ ତ ଅଲୱେଜ୍ ନାଇସ୍ ମୋଟରରେ ରହୁଛି, ଷ୍ଟକ୍ ନୂଆ ନୂଆ ରହୁଛି। ଷ୍ଟକ୍ ଆମେ ଚେଷ୍ଟା କରୁଛୁ ଯେତିକି ଫୁଲଫିଲ୍ କରିବା ପାଇଁ। ଏବେ ମ୍ୟାକ୍ସିମମ୍ ଫୋକସ୍ କରୁଛୁ ଆମେ ସ୍ମଲ୍ ସେଗମେଣ୍ଟ କାର୍ରେ। ବଡ଼ ଗାଡ଼ି ରହିଲେ କଷ୍ଟମର ମ୍ୟାକ୍ସିମମ୍ଙ୍କ ବଜେଟ୍ ରହୁଛି 3.5 4 ଭିତରେ। ମ୍ୟାକ୍ସିମମ୍ ଫୋକସ୍ କରୁଛୁ ସ୍ମଲ୍ ସେଗମେଣ୍ଟ କାର୍କୁ।
କେତେ ଟଙ୍କା ଷ୍ଟାର୍ଟ ହେଉଛି ଭାଇ ଗାଡ଼ି?
ଷ୍ଟାର୍ଟିଂ ହେଉଛି 65,000ରୁ।
65,000।
ଆଜ୍ଞା।
ବାଟଟା କହିଦେଲେ ଲୋକମାନେ ଆସିକି କେମିତି ପହଞ୍ଚିବେ।
ବାଟ ଆପଣ ଯଦି ହାଇଟେକ୍ ଛକରୁ ଆସୁଛନ୍ତି, ସେମାନେ ହାଇଟେକ୍ ଛକରୁ ପୁରୀ ବାଇପାସ୍ ରୋଡ଼ ଆଡ଼କୁ ଗଲାବେଳକୁ 6 କିଲୋମିଟର ପରେ ପଡ଼ିବ ଲେଫ୍ଟ ସାଇଡ଼୍ରେ। ଯଦି ଆପଣ ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, 1.5 କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର।
ପାଇବା ସହିତ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟିଂ କରିଦେବା ଆପଣଙ୍କ ଫେଭରେଟ୍ ଗାଡ଼ି, ସିଏ ବି ଡିଜେଲ ସୁଇଫ୍ଟ ଦେଖିବାକୁ ମିଳିବ। 03। କେଉଁଟା ଗାଡ଼ି ଅଛି ଏଇଟା ଭାଇ?
ବଲାଙ୍ଗୀର।
ବଲାଙ୍ଗୀରରେ ଫାଷ୍ଟ ଓନର୍ ଅଛି ନା କ'ଣ ଅଛି?
ଫାଷ୍ଟ ଓନର ଅଛି।
କେବେକାର ଥିଲା?
ଏଇଟା 2016 ଲାଷ୍ଟର।
ଆଉ ଚାଲିଥିବ ଭାଇ କେତେ?
ଗାଡ଼ି, 60,000 ଚାଲିଛି। ସୁଇଫ୍ଟ VDI, ଯେଉଁଟାକି ସବୁଠୁ ଅଧିକା ଡିମାଣ୍ଡ ଥାଏ।
ହ୍ୱାଇଟ୍ କଲର୍ ବି ଅଛି।
ହ୍ୱାଇଟ୍ କଲର୍ ଅଛି, Swift VDI model, mileage 24 plus, Swift diesel engine ବହୁତ ଡିମାଣ୍ଡ ଥାଏ। ଆର ସିଟ୍ ବି ଗୋଟେ ଇଏ ସିଟ୍ ଗୁଡ଼ା ମଡ଼ିଫାଏଡ଼ ସିଟ୍ ଗୁଡ଼ା ହେଇଛି, ମାନେ ପ୍ରିମିୟମ୍ ସିଟ୍ ଲାଗିଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଉ ପ୍ରିମିୟମ୍ ସିଟ୍ ଲାଗିଛି। ଆଉ ଗାଡ଼ି ଆମର କହିବା ଭାଇ, କ୍ଲଚ୍ ପ୍ଲେଟ୍ ଭଲ ଅଛି?
କିଛି କୌଣସି ଗାଡ଼ି ଆପଣ ଡ୍ରାଇଭ୍ ସବୁ ଭଲ ଅଛି।
ସସ୍ପେନ୍ସନ୍?
ଆପଣ ଟେଷ୍ଟ ଡ୍ରାଇଭ୍ ନେବେ, ତାପରେ ଆପଣ ଡିସିସନ୍ ନେବେ।
ରେଟ୍ କେତେ ଅଛି?
ଆର ଫାଇନାଲ୍ ପ୍ରାଇସ୍ ଅଛି ସାର୍ 4,20,000।
4.20।
ଆଜ୍ଞା।
16, ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି।
ଡିପି ଭାଇ କେତେ ଲାଗିବ?
କୋଉଟା କହିଲେ?
ଡିପି କେତେ ଲାଗିବ ଏଥିରେ?
ଡିପି ଲାଗିବ ଆପଣଙ୍କୁ 1 ଲାଖ ଡିପି ଦେଲେ ହେଇଯିବ ସାର୍।
ଇନ୍ସୁରାନ୍ସ ଅଛି?
ଆଜ୍ଞା।
ଇନ୍ସୁରାନ୍ସ ସବୁ ଆଭେଲେବଲ୍। ଗୋଟେ ଥର ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ, ଘର ଲୋକଙ୍କୁ ଦେଖାନ୍ତୁ, ସାଙ୍ଗସାଥିମାନଙ୍କୁ ବି ଦେଖାନ୍ତୁ।
ଆଜ୍ଞା।
ଆଉ ଆସିକି ଦେଖନ୍ତୁ ଗାଡ଼ି ସର୍ଭିସେସ୍ କେମିତି କ'ଣ ରହୁଛି ନାଇସ୍ ମୋଟରରେ, ଗାଡ଼ି କଣ୍ଡିସନକୁ ଦେଖି ପ୍ରାଇସିଂ କେମିତି ରହୁଛି। ଆସିଲେ ଜାଗା ମୁଣ୍ଡ ଠିକି, ତାପରେ ହିଁ ଆପଣ ଜାଣିପାରିବେ। ଏଠି ଗ୍ରାଣ୍ଡ i10 ଆପଣ ଗୋଟେ ମେରୁନ୍ କଲର୍ ଦେଖିପାରୁଥିବେ। ପେଟ୍ରୋଲ ଅଛି ନା କ'ଣ ଅଛି?
ପେଟ୍ରୋଲ ଅଛି।
କେବେକାର?
ଏଇଟା ଗ୍ରାଣ୍ଡ i10ଟା 2015 ଲାଷ୍ଟ 16ର ଅଛି। 15, ହଁ, ସ୍ପୋର୍ଟସ୍ ମଡ଼େଲ୍ ଅଛି।
ସ୍ପୋର୍ଟସ୍। ହଁ,
ଆର ଫାଇନାଲ୍ ପ୍ରାଇସ୍ ଆସିବ 3,50,000।
15, 3.50, ଫାଷ୍ଟ ଓନର୍।
ଆଜ୍ଞା।
ଚାଲିଛି।
ଚାଲିଛି ସାର୍ 50,000।
ମାଇଲେଜ କେତେ ଆଉଛି ପେଟ୍ରୋଲରେ?
ଗ୍ରାଣ୍ଡ i10 petrol 16।
16 ଆସିବ। ଗାଡ଼ିରେ ଖର୍ଚ୍ଚ କିଛି ଅଛି ଭାଇ?
ଆଜ୍ଞା, 16 17 ଆସିବ। କୌଣସି ଖର୍ଚ୍ଚ ନାହିଁ, ଯାହା ଅଛି ଆପଣ ଆସିବେ ଟେଷ୍ଟ ଡ୍ରାଇଭ୍ ବେଳେ। ଆର ଭାବୁଛି ଟିକେ କ'ଣ ଯେଉଁ ସସ୍ପେନ୍ସନ୍ ବୁଷ୍ଟ ଗୋଟେ ପଡ଼ିବ, ତାକୁ ଆମେ କାମ କରିକି ଦେବୁ। ଯାହା କାମ ଅଛି ଆମେ କରିକି ଦେବୁ।
କଷ୍ଟମର ଯାହା କହିବେ ନା।
ଯାହା କହିବେ କଷ୍ଟମର ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଯାହା କାମ ଥିବେ ଯଦି କହିବେ ବି ଆମେ ହୁଣ୍ଡାଇ ସୋରୁମ୍ରେ କରିକି ଦେଇଦେବୁ।
3.50, ତାପରେ ନେଗୋସିଏସନ୍।
ନାଇଁ ଭାଇ।
ଫାଇନାଲ୍। ଡିପି ଭାଇ କେତେ ଲାଗିବ?
ଡିପି ରହିବ 80,000।
ଆଉ ଓନରସିପ୍ କେତେ ଦିନ କରିଦେବେ?
ଓନରସିପ୍ ସାର୍ 10 ଡେଜ୍ରୁ 15 ଡେଜ୍।
10-15 ଦିନ।
ଆଜ୍ଞା।
ଆଉ ଆମର କହିବା ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗିବ?
ଫାଇନାନ୍ସ ପ୍ରୋସେସ୍ ସାର୍ 4 ଡେଜ୍ରୁ 5 ଡେଜ୍ ଲାଗୁଛି।
ହେଇଯିବ ତା ଭିତରେ।
ଆଜ୍ଞା ସାର୍।
ତା ପାଖରେ ଆମର ସୁଇଫ୍ଟ ଡିଜାୟାର ଅଛି, କମର୍ସିଆଲ ଅଛି, ମାନେ VDI ଥିବ ନା କ'ଣ ଅଛି?
ସୁଇଫ୍ଟ ଡିଜାୟାର ଅଛି, ଏଇଟା କମର୍ସିଆଲ ଅଛି, ଏଇଟା ଟୁର୍ ମଡ଼େଲ୍, ଏଇଟା ନୂଆ ମଡ଼େଲ୍ ଅଛି 2021 ଏଣ୍ଡର।
ଟୁର୍ ମଡ଼େଲ। ହଁ,
ଆର ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଓନର କେତେ ଅଛି ଭାଇ?
ଓନର ଫାଷ୍ଟ।
ଚାଲିଥିବ କେତେ ଲକ୍ଷେ?
ଡିଜେଲ, 2021ର, 2 ବର୍ଷର ଗାଡ଼ି।
କମର୍ସିଆଲ ଗାଡ଼ି।
ନା, ଚାଲିନି, ଲକ୍ଷେ ଚାଲିନି ଗାଡ଼ି, ଚାଲିଛି 45,000।
ମାତ୍ର?
ହଁ, ଗୋଟେ ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରିକ୍ ଅଫିସରେ ଲାଗିଥିଲା।
ଆଉ 8800 ନମ୍ବର ଅଛି। ଗାଡ଼ି ଭାଇ କେମିତି ଅଛି?
ଗାଡ଼ି ନମ୍ବର 8800। ଏଇଟା ଇଲେକ୍ଟ୍ରିକ୍ ଅଫିସରେ ଚାଲିଥିଲା। ଭିତର ଇଣ୍ଟେରିୟର ସିଟ୍ଠୁ ଆରମ୍ଭ କରି ସବୁ ଏକ୍ସଲେଣ୍ଟ କଣ୍ଡିସନ୍ ଅଛି। ବାହାରେ ଯାହା ସ୍କ୍ରାଚ୍ ଫ୍ରାଚ୍ ଅଛି ଆମେ କରିକି ଦେବୁ।
ଟାୟାର ପକାଇବାକୁ ପଡ଼ିବ?
ନା, କୌଣସି ଜିନିଷ ପକାଇବାକୁ ପଡ଼ିବନି। ଏହାର ଫାଇନାଲ୍ ପ୍ରାଇସ୍ ଆସିବ 5,50,000।
550, 21ର ଟୁର୍ ମଡ଼େଲ।
21ର ଟୁର୍ ମଡ଼େଲ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ ପରେ 470, 480।
ଫିଟନେସ୍ ହେରିକା
ସବୁ ଅଛି, ଯେଉଁଟା ନଥିବ ଆମେ କରିକି ଦେବୁ।
ଆସିକି ଦେଖନ୍ତୁ, ଆଗ ଚଲାନ୍ତୁ। ଆଉ 21ର ଟୁର୍ ମଡ଼େଲ ନେବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଭଡ଼ା ପର୍ପଜ୍ ପାଇଁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଥର ଆସିକି ଦେଖନ୍ତୁ।
ଆଜ୍ଞା।
ଆଉ ଯାହା ଡେଣ୍ଟିଂ ପେଣ୍ଟିଂ କାମ କଥା ଆପଣ ଦେଖିକି କହିସାରିଲା ପରେ ଯାଇ ହେବ। କେତେ ଦିନ ଭାଇ ଅପଡ଼େଟ୍ କରିବାକୁ ଲାଗିବ?
ଅପଡ଼େଟ୍ କରିବାକୁ ଆପଣ ଧରି ଚାଲନ୍ତୁ 5 ଡେଜ୍।
5 ଦିନ ଭିତରେ ହେଇଯିବ ନା?
ସବୁ ମାନେ ଫାଇନାନ୍ସ, ଗାଡ଼ି ଅପଡ଼େଟ୍ ସବୁ ହେଇଯାଇଥିବ।
ତାପରେ ପ୍ରାଇଭେଟ୍ ନମ୍ବର, ଭୁବନେଶ୍ୱର ନମ୍ବର 1019ରେ ଅଛି ଡିଜାୟାର।
ଏଇଟା 2014 ଲାଷ୍ଟର ଅଛି ଗାଡ଼ି।
ଏଇଟା କେଉଁ ମଡ଼େଲ ଅଛି? ହଁ
2014, 2015 ଫାଷ୍ଟର ଅଛି ଗାଡ଼ି।
ଆଜ୍ଞା,
ନୂଆ ଟାୟାର, ସ୍ୱିଫ୍ଟ ଡିଜାୟାର। ଆର ହେଉଛି ପ୍ରାଇସ୍ ଅଛି, ଏଇଟା VXI ଅଛି।
ପେଟ୍ରୋଲ, First owner, ଚାଲିଥିବ କେତେ?
ହଁ, ପେଟ୍ରୋଲ ଅଛି। first owner. ନାଇଁ sir, second owner.
Second owner, 14ର VXI ଚାଲିଛି
Second owner ଅଛି। ହଁ, VXI ଅଛି। ଚାଲିଛି 70,000 ନା 72,000। ଏଇଟା ପର୍ସନାଲ୍ ୟୁଜ୍ ହେଉଥିଲା, ଭଡ଼ା ପର୍ପଜ୍ ନୁହେଁ।
କେତେ ଟଙ୍କାର? ଭଲ ରେଟ୍ କରୁନାହାନ୍ତି।
ଭଲ ରେଟ୍ କରିଦେବା, 3,60,000।
360 ଫାଇନାଲ୍।
ଆଜ୍ଞା, ହଁ, ଫାଇନାଲ୍।
ଡିପି କେତେ ଲାଗିବ?
ଡିପି 60,000।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି।
17 ଖଣ୍ଡେ ମାଇଲେଜ୍ ଆସିବ?
ପେଟ୍ରୋଲ ଗାଡ଼ି, ସ୍ୱିଫ୍ଟ ଡିଜାୟାର, 17-18।
ମାଇଲେଜ୍ ଖର୍ଚ୍ଚ କିଛି ନାହିଁ ତ?
ନା, କିଛି କୌଣସି ଖର୍ଚ୍ଚ ନାହିଁ।
କ୍ଲଚ୍ ପ୍ଲେଟ୍ ହେରିକା ଚଲାନ୍ତୁ ଆସିକି। ଆଉ ଆମର କହିବା ଏକ୍ସଚେଞ୍ଜ କରିନେବ କେତେ ସମୟ ଲାଗିବ?
2 ଆୱାର ଖଣ୍ଡେ ଲାଗିବ।
ଓନର୍ ଆସିଥିବା ଦରକାର।
ହଁ।
ଆଉ ଯଦି ପେଟ୍ରୋଲ ଦେଖନ୍ତୁ, ବଜେଟ୍ ଗାଡ଼ି ଦରକାର, 14ର ଅଛି। ଆଉ 340 ନା କେତେ?
360।
360। ଏଇଟା କମଉନାହାନ୍ତି।
360 ସାର୍, ଠିକ୍ ପ୍ରାଇସ୍ ଦେଇଦେଇଛି।
ଆଉ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସିବ ଫାଇନାନ୍ସ କଲେ ଭାଇ?
Rate of interest CIBIL to CIBIL vary କରିବ।
ତଥାପି 13 ଷ୍ଟାର୍ଟିଂ ରିଡ୍ୟୁସିଂ।
ହଁ, 13 ରିଡ୍ୟୁସିଂ ଷ୍ଟାର୍ଟ।
ହାଏଷ୍ଟ କେତେ ଭାଇ ଯାଇଛି
ମାନେ କମ୍ ସବୁଠୁ
ନା ହାଏଷ୍ଟ ରିଡ୍ୟୁସିଂରେ 18 19
17-18 ବି ଲାଗିଯାଉଛି। କିଛି କିଛି ବ୍ୟାଙ୍କରେ ପ୍ରୋଫାଇଲ୍ ଖରାପ ଥିବ, ଲାଗିଯାଉଛି।
17 18 ଲାଗିବ। ଫାଇନାନ୍ସରକୁ ସବୁ ଡିଟେଲ୍ସ ବୁଝନ୍ତୁ।
ଭାଇ, ଆପଣ ଫାଇନାନ୍ସର ଆମ ପାଖରେ କରିବେ ବୋଲି କିଛି ବାଧ୍ୟ ନାହିଁ। ଆପଣ ବି ବ୍ୟାଙ୍କ ବୁଝନ୍ତୁ, ଆପଣ ବି ରିଫାଇନାନ୍ସ କରିପାରିବେ।
ଯୋଉଠି ଆପଣ ସୁବିଧା ହେବ ସେଇଠି ଫାଇନାନ୍ସ କରିପାରିବେ।
ଛୋଟ କରନ୍ତୁ, ଫାଇନାନ୍ସ ଆମର ମ୍ୟାଟର ନୁହେଁ ଆମର।
ଆଉ ପ୍ରି ଆପ୍ରୁଭ୍ ଥିଲେ ତ ଆହୁରି ବଢ଼ିଆ।
ଆହୁରି ବଢ଼ିଆ।
ୱାଗନର ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି, 7717,
ଏଇଟା ହେଉଛି 2013ର ଫୋର୍ ଫୋର୍, ଚାରିଟାକ ଟାୟାର ନୂଆ ଟାୟାର, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 2,65,000।
13ର VXI, first owner,
VXI, first owner, 2,65,000।
265 ଚାଲିଛି।
ଚାଲିଛି ଗାଡ଼ି 55,000।
ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
ବର୍ଷେ 2 ବର୍ଷ ଖଣ୍ଡେ ହେବ ବୋଧେ।
3 ବର୍ଷ ହେବ।
କେତେ ଡିପିରେ ଗୋଟେ କରୁନାହାନ୍ତି, କମ୍ ଡିପିରେ?
ଡିପି ହେଉଛି 60,000 ଟଙ୍କା ଡିପିରେ।
60,000 ଟଙ୍କା ଦେଖନ୍ତୁ, କମ୍ ଡିପି କହୁଛି ଏଥିପାଇଁ, ଯଦି ଯାହାର ବଜେଟ୍ ହେଉନି, ଯଦି ହେଇଗଲା ଫାଇନାନ୍ସ କମ୍ ଡିପି ନେଇଯାଆନ୍ତୁ। ଯଦି କିନ୍ତୁ ଆପଣ ବଜେଟ୍ ଅଛି ଅଧିକ ଡିପି ଦେବା ପାଇଁ, ସେଇଟା କେବେ ଆପଣ କମ୍ ଡିପିରେ ନିଅନ୍ତୁନି। ଆପଣ ବଜେଟ୍ ଅଛି, ଅଧିକ ପଇସା ଦେଇକି ନେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ପଡ଼ିବ, ମୁଣ୍ଡରୁ ବୋଝ ବି କମିଯିବ, ଆଉ ଆପଣ ଆଉ ଯାହା ପଇସା ରହିବ ଏକ୍ସଟ୍ରା ଗାଡ଼ି ଦେହରେ ଖର୍ଚ୍ଚ କରିଦେବେ। Ford EcoSport, white colour, diesel, Chandikhol number.
diesel.
ଏଇଟା ଗୋଟେ ଫାଇନାଲ୍ ରେଟ୍ କରିଦିଅନ୍ତୁ, ଗୋଟେ ଥର ଆସି ପୁରା 3.5, 3.5 ଲକ୍ଷ।
ଏଇଟା 3.5 ଲକ୍ଷ ଟଙ୍କା। 2016ର ଗାଡ଼ି, 3.5 ଲକ୍ଷ ଟଙ୍କା।
ଫାଇନାନ୍ସ ବି ହେବ, ଫାଷ୍ଟ ଓନର୍ ଅଛି, ଚାଲିଛି,
ଆଜ୍ଞା, ଫାଷ୍ଟ ଓନର। ଚାଲିଛି ହେଉଛି 60-70 ହଜାର ସାର୍।
ଟାଇଟାନିୟମ୍, ଗାଡ଼ି ଭଲ ଅଛି।
ଆଜ୍ଞା। ଭଲ ଅଛି।
କଣ୍ଡିସନ୍ ସବୁ ଭାଇ କେମିତି ଉଠାଉଛନ୍ତି ବର୍ତ୍ତମାନ ଗାଡ଼ି?
କଣ୍ଡିସନ୍ ତ ଆମେ ଯାହା ଉଠୁଛି ସବୁ ଚେକ୍ କରି ଉଠୁଛୁ। ଯାହା ଯାହା କାମ ବାହାରୁଛି, କଷ୍ଟମର କହୁଛନ୍ତି, ଆମେ କାମ କରିକି ବି ଦେଉଛୁ।
ଆଉ ହାର୍ଟ ଉପରେ ପ୍ରେସର ପଡ଼ିବନି ତ ଗ୍ୟାରେଜ ପାଖକୁ ଗଲେ?
ନାଇଁ, ହାର୍ଟ ଉପରେ ଗ୍ୟାରେଜରେ ଗଲେ ପ୍ରେସର ପଡ଼ିବନି। ଆପଣ ନା, ମେକାନିକ୍ ଆଣିକି ଦେଖେଇକି ନିଅନ୍ତୁ।
କୋଲେଷ୍ଟ୍ରଲ୍ ବଢ଼ିବ ନାହିଁ ତ? ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ। ସେଥିପାଇଁ ସୋରୁମ୍ ଖୋଲା ହେଇଛି ଆପଣମାନଙ୍କ ପାଇଁ, ଗାଡ଼ି ବି ଥୁଆ ହେଇଛି ଆପଣମାନଙ୍କ ପାଇଁ। ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ କେମିତିଆ କଣ୍ଡିସନ୍ ରହୁଛି, ଯେମିତିଆ କଲର୍, ଯେଉଁ ସେଗମେଣ୍ଟର ଗାଡ଼ି ବି ରହୁଛି, ଗୋଟେ ଦୁଇଟା ବି ପସନ୍ଦ ଆସିଯାଇପାରେ ଆପଣଙ୍କୁ। ଆଗ ଗାଡ଼ି ଆସିକି ଦେଖନ୍ତୁ କେମିତି ରହୁଛି, ଫାଇନାଲ୍ କରିବା କଥା ପଛ କଥା ରହୁଛି। ଗ୍ରାଣ୍ଡ ଆଇଟେନ୍ ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 11 22, ପେଟ୍ରୋଲ,
ଆଜ୍ଞା। 11 ଗାଡ଼ି 22, 2019 ଲାଷ୍ଟର ଗାଡ଼ି ଅଛି, 19 ସରି, 2020ର ଅଛି ଗାଡ଼ି। ଗ୍ରାଣ୍ଡ ଆଇଟେନ୍ ପେଟ୍ରୋଲ ଅଛି। ଆର ଫାଇନାଲ୍ ପ୍ରାଇସ୍ ଆସିବ 4,50,000।
ଫାଷ୍ଟ ଓନର୍, ମାନୁଆଲ୍ ନାଇଁ କି?
ଆଜ୍ଞା।
450, 19ର ନା?
ଆଜ୍ଞା। ଆଜ୍ଞା। ନା, 19 ନା, 2020।
ଚାଲିଥିଲା କେତେ? 20ରେ ଚାଲିଛି କେତେ?
ଚାଲିଛି ହେଉଛି 51,000।
51,000। ଇଏ ଆମର 450।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ସାର୍ 1,50,000 ଦେଲେ ହେଇଯିବ। ଲକ୍ଷେ, ଲକ୍ଷେରୁ 1,20,000 ଦେଲେ ହେଇଯିବ।
ଇନ୍ସୁରାନ୍ସ ଭାଇ ଆପଣ କରିକି ଦେବେ ନା କ'ଣ ଅନ୍ the table ବସି କଥା ହେବ?
ଇନ୍ସୁରାନ୍ସ ସବୁ ଆମେ କରିକି ଦେଉଛୁ।
କରିକି ଦେବେ।
ଆଜ୍ଞା।
ଫାଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ଫାଷ୍ଟ ପାର୍ଟି ଲୋନ୍ ଯେଉଁ ଗାଡ଼ି ହେବ, ଫାଷ୍ଟ ପାର୍ଟି ତ ଯାହାହେଲେ କରିବାକୁ ଦେବ ତ।
ଆଉ ପୋଲୋ ଅଛି ଭାଇ?
ନା।
ଏଇଟା ନାହିଁ। ରିଜ୍ଟା ଭାଇ ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଅଛି, VDI ଅଛି, 2011ର ଅଛି।
ଆଉ ଚାଲିଥିବ?
ଚାଲିଛି sir 80,000 kilometre.
Owner, second owner, କେତେ ରେଟ୍ ଅଛି?
Owner, second owner. 1,40,000।
ଫାଇନାଲ୍ କେତେ ହେବ?
1,30,000।
1,30,000, 1,22,000 କରୁନାହାନ୍ତି, 22।
1,22,000 ଫାଇନାଲ୍।
ଡିଜେଲ।
ଆଜ୍ଞା। ରିଚ୍ ଡିଜେଲ 2011ର 1,22,000।
ଆଉ ଆପଣଙ୍କର ଖର୍ଚ୍ଚ କିଛି ଗାଡ଼ିରେ?
ଗାଡ଼ିରେ କୌଣସି ଖର୍ଚ୍ଚ ନାହିଁ।
ଆଉ ଇନ୍ସୁରାନ୍ସ?
ସବୁ ଆମେ କରିକି ଦେବୁ, ଖାଲି ଓନରସିପ୍ ଚେଞ୍ଜ କଷ୍ଟମରର।
ଇଏ ମାଇଲେଜ ଇଞ୍ଜିନ୍ ଲିକେଜ୍ ହରିକା?
ନାଇଁ।
ଅଏଲ୍ ଲିକେଜ୍?
କୌଣସି ଲିକେଜ୍ ନାହିଁ।
ଗାଡ଼ି ଆସିକି ଚଲାନ୍ତୁ। ଆଉ ଆପଣଙ୍କର 11 ରହୁଛି ନା?
ଆଜ୍ଞା।
ତାପରେ ଅଲ୍ଟୋ ଅଛି, ଭୁବନେଶ୍ୱର ଗାଡ଼ି, କେତେ ଟଙ୍କା ହେବ ଏଇଟା?
ଏଇଟା 65,000।
କେବେକାର?
With RR। ଏଇଟା 2008ର।
ଆରେ। କେତେ ଚାଲିଛି? ଲକ୍ଷେ?
ନାଇଁ, 65,000।
65,000 ଚାଲିଛି, 65,000 ରେଟ୍ ବି ଅଛି।
ଆଜ୍ଞା।
ଆଉ ଗାଡ଼ିର କିଛି ଖର୍ଚ୍ଚ ଅଛି ଭାଇ?
ନାଇଁ ସାର୍, କୌଣସି ଖର୍ଚ୍ଚ ନାହିଁ ସାର୍।
17-18 ଆସିବ ମାଇଲେଜ୍?
ହଁ, ସିଓର ସାର୍।
ଅଲ୍ଟୋ ପାଖରେ ଆମର ରେନଲ୍ଟ ଡଷ୍ଟର ଅଛି, କୋଉଠା ଗାଡ଼ି ଅଛି ଏଇଟା?
ଏଇଟା ରେନଲ୍ଟ ଡଷ୍ଟର ଅଛି, ସମ୍ବଲପୁର ନମ୍ବର, 2014ର, 990905 ଅଛି। ବହୁତ ହି ବଢ଼ିଆ କଣ୍ଡିସନର ଡଷ୍ଟର ଅଛି। ଆର ଫାଇନାଲ୍ ପ୍ରାଇସ୍ ଆସିବ 3 ଲକ୍ଷ, 2.5 ଲକ୍ଷ ଟଙ୍କା।
14ର?
14ର।
2.5 ଲକ୍ଷ, first owner?
First owner, second owner.
Second owner, ଚାଲିଛି?
ଚାଲିଛି ସାର୍ ହେଉଛି 70,000।
70,000, 85।
ଆଜ୍ଞା।
ଆଉ ଗାଡ଼ି କଣ୍ଡିସନ କେମିତି ଅଛି?
ବହୁତ ଭଲ ଅଛି ସାର୍।
ଭଲ ପଡ଼ିବ ତ?
ଭଲ ପଡ଼ିବ ଗାଡ଼ି। 2.5 ଲକ୍ଷ ଟଙ୍କାରେ ଡଷ୍ଟର ଗାଡ଼ି ସାର୍, ଆଉ କ'ଣ କହିବି?
ମାନେ 2-3 ବର୍ଷ ଆରାମସେ ଚଲେଇ ହବ।
ଆରାମସେ 2-3 ବର୍ଷ ଚଲେଇ ପାରିବେ ସାର୍।
ଦେଖନ୍ତୁ, ବଡ଼ ଗାଡ଼ି, ଡିଜେଲ ଗାଡ଼ି ଦରକାର, 14ର ଅଛି, ଆପଣଙ୍କ ରନିଂ ଅଧିକ ଅଛି, ଆସିକି ଦେଖନ୍ତୁ। ଯଦି ପସନ୍ଦ, ଗାଡ଼ି କଣ୍ଡିସନ ଯଦି ପସନ୍ଦ ଆସିଲା, ଆଗକୁ ପ୍ରୋସିଡ଼ କରିବେ ଘର ଲୋକଙ୍କ ସାଙ୍ଗେ କଥା ହେଇକି। ଫାଇନାନ୍ସ ହବ?
ଆଜ୍ଞା, ସିଓର ସାର୍।
କେତେ ଡିପି ଲାଗିବ ଭାଇ?
ଡିପି ଲାଗିବ। ଏଇଟା ଫାଇନାନ୍ସରେ ଆମେ ଦେବୁନୁ।
ହବନି?
2.5 ଲକ୍ଷ ଟଙ୍କା ଏକାଥରେ କାଟିକି କହିଦେଲୁ, ଫାଇନାନ୍ସ।
ହବ ନାହିଁ?
ନାଇଁ।
ଏପଟ ସାଇଡ଼୍ରେ ଆପଣ ବିଟ୍ ଦେଖିପାରୁଥିବେ ଗୋଟେ ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ବିଟ୍ଟା ଡିଜେଲ ଅଛି।
କେତେ ବର୍ଷ ହେଲାଣି?
2012 ମସିହାର ବିଟ୍ ଡିଜେଲ।
ଓନର କେତେ ଥିଲା?
1,30,000। ଏଇଟା ଫାଷ୍ଟ ଓନର।
ଫାଷ୍ଟ ଓନର, 1,30,000 ଟଙ୍କା ପ୍ରାଇସ୍ ଅଛି।
ହଁ।
ଚାଲିଥିବ କେତେ?
ଚାଲିଛି ସାର୍ 70,000 ଭିତରେ।
ଇଏ କ୍ୟାସ୍ରେ ଯିବ?
ଆଜ୍ଞା।
ଖର୍ଚ୍ଚ କିଛି କ୍ଲଚ୍ ପ୍ଲେଟ୍ ହେରିକା ପଡ଼ିବ?
କିଛି କାମ ନାହିଁ ସାର୍।
ପାର୍ଟସ୍ ବି ଏ ଭାଇଙ୍କ ସୋରୁମ୍ ପାଖରେ ଅଛି। କୋଉଠି ଅଛି ସେଇଟା?
ଆମ ଅନିଶ ମୋଟର ଆମ ସାମ୍ନାରେ।
ମିଳିଯାଉ ସବୁ?
ହଁ, ଚେଭୋଲେଟ୍ ସୋରୁମ୍ ଆମ ଅପୋଜିଟ୍ରେ।
ଆସିକି ଦେଖନ୍ତୁ। ଆଉ ଗୋଟେ ଗୋଲ୍ଡେନ୍ କଲର୍ ବି ଅଛି। ଏଇଟା କେବେକାର ଅଛି ହେଲା?
ଏଇଟା ବିଟ୍ଟା ଅଛି 2010ର।
ପେଟ୍ରୋଲ?
ପେଟ୍ରୋଲ।
ଓନର କେତେ ଅଛି?
2010ର, ଓନର ସେକେଣ୍ଡ ଓନର।
ଚାଲିଥିବ?
ଚାଲିଛି ସାର୍ 70,000 ଭିତରେ। ବିଟ୍ ପେଟ୍ରୋଲ ଗାଡ଼ି କହିବାକୁ ପଡ଼ିବନି, ଏକ୍ସେଲେଣ୍ଟ କଣ୍ଡିସନ୍ ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 1,20,000।
ରେଟ୍ କେତେ ଅଛି? 1,20,000। ଗୋଟେ 1,20,000, ଗୋଟେ 1,30,000।
ଆଜ୍ଞା।
ଗୋଟେ ଡିଜେଲ, ଗୋଟେ ପେଟ୍ରୋଲ। ମାଇଲେଜ କେତେ ଅଛି ପେଟ୍ରୋଲ?
ପେଟ୍ରୋଲ ମାଇଲେଜ 16-17।
ଗାଡ଼ି ଖର୍ଚ୍ଚ କିଛି ଅଛି?
କିଛି ଖର୍ଚ୍ଚ ନାହିଁ। ସିଟି ଭିତରେ ଗାଡ଼ି ପଲିସ୍, ୱାସିଂ, କ୍ଲିନିକ୍, ଯେଉଁ ଗାଡ଼ିରେ କାମ ଥିବ, ଯାହା କାମ ଥିବ, ଡେଣ୍ଟିଂ ପେଣ୍ଟିଂ ଆମେ କରିକି ଦେଉଛୁ।
ଡେଲିଭରି ଦିନ କ'ଣ କ'ଣ କରିବେ ଗାଡ଼ିରେ? କଣ୍ଡିସନ ଉପରେ ଭାଇ ଭରସା ହବ ତ?
Sure sir.
ତାହେଲେ ଦେଖନ୍ତୁ, ଆପଣ ବି ଦେଖନ୍ତୁ, ଗୋଟେ କଷ୍ଟମର ହିସାବରେ ଭାବି ଦେଖନ୍ତୁ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବେ, ଯଦି ଖର୍ଚ୍ଚ ମାଗିଲା ପୁଣି ଅସୁବିଧା।
ନାଇଁ। ନାଇଁ, କଣ୍ଡିସନ୍ ଭଲ ରହିବ ସାର୍। ଆପଣ ନେବେ, ଗ୍ୟାରେଜ ଦେଖେଇବେ, ମେକାନିକ୍ ଦେଖେଇବେ, କିଛି ଅସୁବିଧା ନାହିଁ।
ଏଠି ଜେନ୍ ଷ୍ଟିଲ୍ ବ୍ରହ୍ମପୁର ନମ୍ବର ଅଛି।
ହଁ।
VXI ନା କ'ଣ ଥିଲା?
VXI।
କେବେକାର?
ଏଇଟା 2009 ମସିହାର।
RR ହବ?
RR ହବ। RR କରିକି ଦେବୁ ଆମେ 90,000 ଟଙ୍କାରେ।
କରିକି 90,000।
ଆଜ୍ଞା।
ଓନର କେତେ ଥିଲା?
Owner second.
କେତେ, 60-70 ଚାଲିଛି?
ଆଜ୍ଞା।
ଇଏ କେ ସିରିଜ୍ ଇଞ୍ଜିନ୍ ନା?
ଆଜ୍ଞା।
ମାଇଲେଜ କେତେ ଯାଉଛି?
ମାଇଲେଜ 16-17।
AC ଚାଲୁଛି?
ହଁ।
ଶୀତ ଦିନ ତ ପଳାଇଲାଣି, ତଥାପି ଗରମ ଲାଗୁଛି ମଝିରେ ମଝିରେ। ଗ୍ୟାସ୍ ଫ୍ୟାସ୍ ପଡ଼ିବ?
ନାଇଁ, କିଛି ପଡ଼ିବନି।
90,000 ଅଛି, 9ର ଅଛି।
ଆଜ୍ଞା।
VXI।
ଆଜ୍ଞା।
ତବେ କ୍ୟାସ୍ରେ ଭାଇ କେତେ ସମୟ ଲାଗିବ ଗାଡ଼ି ଛାଡ଼ିବାକୁ?
1 ଆୱାର।
ଘଣ୍ଟାରେ ହେଇଯିବ?
ଘଣ୍ଟାକ ପଲିସ୍ ଯେତିକି ସମୟ ଲାଗିବ, ୱାସିଂ, କ୍ଲିନିକ୍, ପଲିସ୍।
ଆଉ ପୂର୍ବ ମାସରେ କେତେ କମ୍ ଡିପିରେ ଗୋଟେ ଗାଡ଼ି ଯାଇଛି?
ହଁ, ଭଲ ଗାଡ଼ି ଯାଇଥିଲା। ଦଶହରା ମାସରେ ବହୁତ ବଢ଼ିଆ ରେସ୍ପନ୍ସ ଥିଲା, ବହୁତ ଭଲ ଗାଡ଼ି ଯାଇଥିଲା।
ଆଉ ମାନେ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଆମ 50,000 ଡିପିରେ।
50,000 ଡିପି। ଏଗିନି ବୋଲେରୋ ଗାଡ଼ି 50,000 ଟଙ୍କାରେ?
ବୋଲେରୋ ଯାଇଥିଲା। ବୋଲେରୋ, ହଁ।
ଆରେ ବାহ, ବଢ଼ିଆ। ଭୁବନେଶ୍ୱର ଗାଡ଼ି ଅଛି, ଡେଲ୍ଟା ଅଛି ବୋଧେ?
ହଁ, ଭୁବନେଶ୍ୱର ଡେଲ୍ଟା, ଡେଲ୍ଟା ନାହିଁ, ଏଇଟା ଜେଟା ଅଛି। ପୁସ୍ ବଟନ୍ ଷ୍ଟାର୍ଟ ଅଛି, ବ୍ୟାକ୍ କ୍ୟାମେରା ଅଛି, ସବୁ ଫିଚର୍ସ ପୁରା ଅପଡେଟ୍ ଫିଚର୍ସ ଅଛି।
ଜେଟା। ପେଟ୍ରୋଲ ମାନୁଆଲ?
ପେଟ୍ରୋଲ ମାନୁଆଲ ଅଛି। ଆର ଫାଇନାଲ ପ୍ରାଇସ୍ ଆସିବ 5.5 ଲକ୍ଷ।
କେବେ? 18, 19?
21ର।
21ର?
ଆଜ୍ଞା।
5.5?
ଆଜ୍ଞା।
ଆଉ ଫାଇନାଲ ରେଟ୍?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ସାର୍ 70,000ରୁ 80,000 ଟଙ୍କା।
17-18 ଆସିବ ମାଇଲେଜ?
ହଁ, 20+ ସାର୍।
ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ। ଭାଇ, ବମ୍ପର ଫମ୍ପର ଲଗେଇଦେବେ?
ହଁ।
କିଛି ଅସୁବିଧା ନାହିଁ ତ?
କିଛି ଅସୁବିଧା ନାହିଁ।
ଆଉ ସିଟ୍ କଭର ଖାଲି ପକେଇବେ। ଗାଡ଼ି ଦେଖନ୍ତୁ। ଆଉ ସେ ଭାଇ ମାନେ କଣ୍ଡିସନ କେମିତି ରଖିଥିଲେ?
ଭଲ ରଖିଛନ୍ତି ସାର୍। 21ର ଗାଡ଼ି, 2 ବର୍ଷର ଗାଡ଼ି ଆଉ।
ଟିକେ 5,000 ଖର୍ଚ୍ଚ ହେବ, ସର୍ଭିସିଂ କଷ୍ଟ?
ସର୍ଭିସିଂ 4-5 ହଜାର ଭିତରେ।
4-5 ହଜାର।
ହଁ।
ତା ପାଖରେ ଅଲ୍ଟୋ 800 ଅଛି ଆପଣଙ୍କର।
ଏଇଟା ଡକ୍ଟର ୟୁଜେସ୍ ଗାଡ଼ି ତ ଦେଖୁଛନ୍ତି, ଫାଷ୍ଟ ଓନର ଗାଡ଼ି, 2013ର, 1,50,000 ଅଛି।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
LXI?
LXI।
Single owner?
Single owner.
ଚାଲିଥିବ କେତେ ଭାଇ?
ଚାଲିଛି 65,000 କିଲୋମିଟର। ଗାଡ଼ି ତ ଚଲେଇଲେ ଆପଣ ଜାଣିପାରିବେ କେମିତି କ'ଣ କଣ୍ଡିସନ୍ ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଆର 17-18 ଆସିବ ସାର୍।
ଫାଇନାନ୍ସ ହବ?
ଏ ସାର୍, ଅଲ୍ଟୋର ମାଇଲେଜ 20+।
ଫାଇନାନ୍ସ ହବ?
ଫାଇନାନ୍ସ ହେବନି ସାର୍।
ହବନି?
ନାଇଁ ସାର୍।
13ର 1.5 ଲକ୍ଷ।
ଆଜ୍ଞା।
ଆଉ କଟିବ ନା ଫାଇନାଲ?
ନାଇଁ ସାର୍, ପୁରା ଫାଇନାଲ୍।
ଇନ୍ସୁରାନ୍ସ କରିକି ଦେବେ?
ଆଜ୍ଞା।
ଓନରସିପ୍?
ସବୁ ଓନରସିପ୍ ଆପଣଙ୍କର।
ଓନରସିପ୍ କରିଦେଉନାହାନ୍ତି ତା ଭିତରେ?
ନାଇଁ ସାର୍, ଓନରସିପ୍ ହେବନି ସାର୍। ଯେ 13ର କେତେ କ'ଣ ଡାକୁଛନ୍ତି, 11-12 ଅଲ୍ଟୋକୁ 1.5 ଲକ୍ଷ ଡାକୁଛନ୍ତି ସାର୍।
ଆସିକି ଦେଖନ୍ତୁ। ତା ପାଖରେ ଆପଣଙ୍କର i10 ଅଛି, ସ୍କାଏ ବ୍ଲୁ କଲର୍।
ଆଜ୍ଞା।
Magna model.
ଆଜ୍ଞା।
ଓନର କେତେ ଥିଲା?
ଓନର ହେଉଛି, ଏଇଟା ହେଉଛି 2012ର ଅଛି, i10 Magna sky colour ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 1,60,000।
1,60,000। ଆଉ ମାଇଲେଜ କେତେ ଆଉଛି?
କ'ଣ କହିଲେ?
ମାଇଲେଜ କେତେ ଆଉଛି ଏଥିରେ?
ମାଇଲେଜ ଆର ସାର୍ ଆସିବ 18ରୁ 17, 17-18 ଭିତରେ।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
12ର ରନିଂ କେତେ ହେଇଥିବ ଫାଷ୍ଟ ଓନର?
ଫାଷ୍ଟ ଓନରରେ ରନିଂ କେତେ ସାର୍, 50-60 ଥାଉଜେଣ୍ଡ ଭିତରେ ଅଛି। 2012ର ଗାଡ଼ିର କଲର୍ ଆଉ ଲୁକ୍ସ ଦେଖୁଛନ୍ତି ତ, ଚାରିଟା ଟାୟାର ନୂଆ ଗାଡ଼ି, ଏକ୍ସଲେଣ୍ଟ ଟୁ ଏକ୍ସଲେଣ୍ଟ କଣ୍ଡିସନ୍, 1,60,000 ଟଙ୍କାରେ।
ଆଉ କିଛି ପାର୍ଟସ୍ ଫାର୍ଟସ୍ ପଡ଼ିବାର ଅଛି?
କିଛି ପଡ଼ିବାର ନାହିଁ ସାର୍।
ତାପରେ
ଆପଣଙ୍କୁ କହିଥିଲୁ ଏଇ ଗାଡ଼ିରେ, ଏଇ ଭିଡ଼ିଓରେ ବେଶୀ ସ୍ମଲ୍ ସେଗମେଣ୍ଟ ଗାଡ଼ି, ଯେତିକି ଚେଷ୍ଟା କରୁଛୁ ସ୍ମଲ୍ ସେଗମେଣ୍ଟ ଗାଡ଼ି କଭର କରିବା ପାଇଁ।
ସ୍ମଲ୍ ସେଗମେଣ୍ଟ ଭିତରେ ଗୋଟେ ବଡ଼ ଗାଡ଼ି ବି ଅଛି, ସିଏ ବି ଆପଣଙ୍କର କ୍ରିଷ୍ଟା।
ଇନୋଭାଟା ବୁକ୍ ହେଇଯାଇଛି।
କେତେରେ ଗଲା ଭାଇ?
ଏଇଟା ଯେ ଆମର ଗଲାଟା 17ରେ।
କେତେ?
17।
କେବେକାର ଥିଲା?
2021ର।
21ର। ଆହୁରି ଭିତରେ ନାନୋ ହରିକା ଅଛି?
କୋଉଟା? ହଁ।
ଭିତରେ ଆହୁରି ଗାଡ଼ି ଅଛି, ଆଉ ସବୁଠି ବଜେଟ୍ ଗାଡ଼ି ଅଛି।
ଆହୁରି ଛୋଟ ଗାଡ଼ି ଅଛି, ଆହୁରି ଛୋଟ ଗାଡ଼ି ଅଛି।
ଆଉ ଗାଡ଼ି ଆପଣଙ୍କର ଦେଖନ୍ତୁ, ଗାଡ଼ି ଭରପୁର ମିଳିବ, କିନ୍ତୁ ବାଛିକି ନେବା ଦାୟିତ୍ୱ ଆଉ ବଜେଟ୍ ସେଟ୍ କରିକି ନେବା ଦାୟିତ୍ୱ ଆପଣଙ୍କର ରହୁଛି। ନାନୋଟା ଗୋଟେ ସ୍କାଏ ବ୍ଲୁ କଲର୍ କଟକ ଗାଡ଼ି ଅଛି, ଏସି ମଡ଼େଲ।
AC model.
କେବେକାର ଥିଲା ଏଇଟା?
ଏଇଟା 2012ର।
12ର, first owner.
First owner.
Running କେତେ ହେଇଛି?
ରନିଂ ହେଇଛି 60,000, 70,000 ଭିତରେ।
ଗୋଟେ ରେଟ୍ ଫାଇନାଲ୍ ଗୋଟେ କରୁନାହାନ୍ତି।
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। 40,000। ଆଉ କ'ଣ କହୁଛନ୍ତି?
40,000।
40,000 ଟଙ୍କା ନାନୋ ଗାଡ଼ି।
40,000।
ଆଜ୍ଞା।
ଅଣ୍ଡର ଯଦି ଭାଇ 27, 28 କରିବେ, ଆମ ଭିଡ଼ିଓ କେବେ ହେଇନାହିଁ। ଯଦି 28-29 ହଜାର କରିବେ, ତାହେଲେ ଫାର୍ଷ୍ଟ ଟାଇମ୍ ପଡ଼ିବ ପୁରା।
ନାଇଁ ନାଇଁ,
40,000 ଟଙ୍କା ଫାଇନାଲ୍, ଇନ୍ସୁରାନ୍ସ କରିକି ଦେବେ।
ଆପଣଙ୍କର ଅଣ୍ଡର 37 କରିଦେବା, ଆଉ କ'ଣ କହୁଛନ୍ତି?
37, 37।
37,000, 37,000।
ଆଉ 12ର ଅଛି, OR number, single.
Cuttack ଗାଡ଼ି, ସିଙ୍ଗିଲ୍ ଓନର୍ ଅଛି, ଫାଷ୍ଟ ଓନର୍ ଅଛି, ଆଉ ଡକ୍ଟର ୟୁଜେସ୍ ଗାଡ଼ି, ମାନେ ଡକ୍ଟରଙ୍କର ଗାଡ଼ି, ଯେ ଲୋକ।
ମାଇଲେଜ କେତେ ଆଉଛି ଏଥିରେ? 22-23 ଆସିବ ମାଇଲେଜ।
100% ମାଇଲେଜ, 23 ମାଇଲେଜ ଆସିବ। 37,000 ନାନୋଟା। ଆଉ ଗୋଟେ ଇଣ୍ଡିଗୋ ଅଛି, 2016 ମସିହାର ଇଣ୍ଡିଗୋ, ଆର ଫାଇନାଲ୍ ପ୍ରାଇସ୍ ଆସିବ 1,40,000।
ଇଣ୍ଡିଗୋ ହ୍ୱାଇଟ୍ କଲର୍, 16ର, ସିଙ୍ଗିଲ୍ ଓନର୍, ପରମିଟ୍ ହେରିକା କ୍ୟାସ୍ରେ ନେବେ ଏଇଟା ନାଇଁ?
ଆଜ୍ଞା। ସବୁ କରିକି ଆଜ୍ଞା।
କେତେ ଚାଲିଥିବ ଭାଇ?
ଏଇଟା ଚାଲିଛି ସାର୍ 80,000 ଟଙ୍କା।
ଖର୍ଚ୍ଚ କିଛି ଅଛି?
ନା, ଭଲ ଅଛି।
ଇଞ୍ଜିନ୍ ଭଲ ଅଛି? ଏସି ହେରିକା ସବୁ ଚାଲୁଛି?
ସବୁ ଚାଲିଛି।
1,60,000 ନା କେତେ?
ଆଜ୍ଞା।
16ର। ଆଉ ବ୍ଲାକ୍ କଲର୍ ଏଷ୍ଟାର ଅଛି, VXI, Bhubaneswar ଗାଡ଼ି।
VXI, ଏ ଷ୍ଟାର VXI ଅଛି, 2011ର ଗାଡ଼ି ତ ଦେଖୁଛନ୍ତି, ଯାହା ସ୍କ୍ରାଚ୍ ଫ୍ରାଚ୍ ହେଇଛି। ବ୍ଲାକ୍ କଲର୍ ମେଣ୍ଟେନ୍ କରିବା ବହୁତ କଷ୍ଟ ଆମ ପାଇଁ। ବାହାରେ ଧୂଳି ଫୁଳି ସବୁବେଳେ ଡଷ୍ଟ ଫଷ୍ଟ ଉଡ଼ୁଛି। ବ୍ଲାକ୍ କଲର୍ରେ ଆମେ ପ୍ରାଇସ୍ ରଖୁଛୁ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଆଜ୍ଞା।
12ର, 11ର,
11ର। 11ର ଏ ଷ୍ଟାର, ଆମେ କଲର୍ ଯାହା ସ୍କ୍ରାଚ୍ ଫ୍ରାଚ୍ ହେଇଛି ଆମେ କରିକି ଦେବୁ ଲକ୍ଷେ ଟଙ୍କାରେ।
Single owner.
Single owner.
ଯଦି ଆପଣଙ୍କ ଗାଡ଼ି ପସନ୍ଦ ଆସୁଛି, ଦେନ୍ ସେ ଆଗକୁ ପ୍ରୋସିଡ଼ କରିବେ ନାଇଁ କି, ଅପଡ଼େଟ୍ କରିବା ପାଇଁକା।
ଆଜ୍ଞା। ଆଜ୍ଞା।
ଏଠି ବୋଲେରୋ ଅଛି, ସବୁଠୁ କମ୍ ରେଟ୍ରେ ମିଳିବ କି ନାଇଁ ଦେଖିବା।
ବୋଲେରୋ ଅଛି, ବୋଲେରୋ ଅଛି, 2009 ମସିହାର ବୋଲେରୋ ଅଛି, ୱିଥ୍ RR କରିକି ବୋଲେରୋର ପ୍ରାଇସ୍ ହେଲା 99,000।
99,000 ବୋଲେରୋ, AC model.
99,000 Bolero, AC model.
Owner କେତେ?
କୋଉଟା କହିଲେ? ଓନର Serial second.
ଓନର ଏଇଟା କେତେ? Second. ଲକ୍ଷେ ଚାଲିଛି?
ଲକ୍ଷେ ଉପରେ ଚାଲିଛି।
ଲକ୍ଷେ।
ଗାଡ଼ିରେ ଗୋଟେ ସିଙ୍ଗଲ ସ୍କ୍ରାଚ୍ ପାଇବେନି।
ଇଞ୍ଜିନ୍ ହାଲତ କେମିତି ଅଛି?
ଇଞ୍ଜିନ୍ ହାଲତ ଏକ୍ସଲେଣ୍ଟ ଅଛି। ଏଇଟା ଝାଡ଼ଖଣ୍ଡରୁ ଚଲେଇକି ଆସିଥିଲି।
ମେଡ଼ିସିନ ଖାଇବନି ତ?
ନା, କୌଣସି ଖାଇବାର ନାହିଁ।
ଆସିକି ଦେଖନ୍ତୁ, ନାଇସ୍ ମୋଟରରେ ଆଜି ଆମେ ଥିଲୁ। ଆଉ ଗାଡ଼ି ଭାଇ, କେଉଁ କେଉଁ ଗାଡ଼ି ଆସିବାର ଅଛି? ଜାଗା ମୁଣ୍ଡରେ ନାଇଁ ଆସିବ।
ଭାଇ, ଥାର୍ ଡିଜେଲ ବ୍ଲାକ୍ କଲର୍ ଆସିବ ଆଜି।
ଥାର୍ ଡିଜେଲ
ବ୍ଲାକ୍ କଲର୍ ଆସିବ। XUV 300 2023ରେ ଆସିବ।
23ର। ଆଗକୁ ସବୁ ଗାଡ଼ି ଦେଖିବା। ବାଲେନୋ, i20 ହେରିକା?
ବାଲେନୋ ତ ଅଛି ଆମ ପାଖରେ, ଆଗକୁ ଦେଖିବା ସବୁ ନୂଆ ମଡ଼େଲ i20 ଅଛି ସବୁ।
i20 ବି ଅଛି। ସବୁ ଯେମିତିଆ ଖୋଜିବେ ଗାଡ଼ି ଆପଣଙ୍କ, ସେମିତିଆ ବଜେଟ୍ର ଦେଖିବା ପାଇଁ ମିଳିବ। ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ ନାଇସ୍ ମୋଟର। ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସି ପହଞ୍ଚିବେ।
ଆପଣ ଯଦି ସାର୍ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ସମାନ ହାଇଟେକ୍ ଛକରୁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ପୁରୀ ଆଡ଼କୁ ଗଲାବେଳକୁ 6 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, 1.5 କିଲୋମିଟର ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର। ଗୁଗୁଲ ମ୍ୟାପ୍ରେ ଲୋକେସନ୍ ଅପଡ଼େଟ୍ ଅଛି, ଆପଣ ଆସିଲା ବେଳେ ବି କଲ୍ କରିପାରିବେ।
ପାଇବାକୁ ଅସୁବିଧା ହେଉଛି। ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି। ଆପଣ ରବିବାର ଖୋଲା ରହୁଛି ଦିନ 9ରୁ ରାତି 9।
କେତେଟା କେତେଟା ଖୋଲା ରହୁଛି? ଆଉ ଫାଇନାଲ୍ କରିବା ପାଇଁ ହେଲେ ଆପଣ କେତେଟାରୁ କେତେଟା ରହୁଛନ୍ତି?
ଫାଇନାଲ୍ କରିବାକୁ ହେଲେ ପୁରା ସନ୍ଧ୍ୟା 7ଟା ଯାଏ ମୁଁ ରହୁଛି। ଆପଣ ଆରାମସେ ଆସିବେ, କଲ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ଅଛି, ନମ୍ବର କଲ୍ କରିକି ଆପଣ ଫାଇନାଲ୍ କରିପାରିବେ।
ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ।
ଆସିକି ସାର୍ ଗାଡ଼ି ନିଅନ୍ତୁ କି ନ ନିଅନ୍ତୁ, ଆପଣ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ସାଟିସ୍ଫାକ୍ସନ୍ ହେଉଛି। ଆଉ ସବୁଠୁ ବଢ଼ିଆ କଥା ଅଛି, ଯଦି ଆପଣ ଚିହ୍ନା ମେକାନିକ୍ ଅଛି ନା, ଆପଣ ଧରିକି ଆସନ୍ତୁ, ନିଜକୁ ଓନ୍ ସାଟିସ୍ଫାଏଡ଼ ଲାଗିବ।
ଗାଡ଼ି ସବୁ ଜିନିଷ ଜାଣି ସାରିଲା, ପରଖି ସାରିଲା ପରେ ଫାଇନାଲ୍ କରିବେ। ଆଗକୁ ଗାଡ଼ି ଗୋଟେ ଦେଖେ ଆଜ୍ଞା,
ଆମେ ବି କହୁନୁ, ଆପଣ ଆମଠୁ ଆସନ୍ତୁ, ଗୋଟେ ଥରେ ନେଇଯାଆନ୍ତୁ, ମେକାନିକ୍ ଧରିକି ଆସନ୍ତୁ, ଯେଉଁଟାକି ଆପଣଙ୍କୁ ଇଜି ହେବ। ଗାଡ଼ି ପୁରୁଣା ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମୁଁ ବି ଦେଖିକି ଆଣୁଛି। ମୁଁ ବି ଗାଡ଼ି ମାନେ ଯେତିକି ମୋ ନଲେଜ ହିସାବରେ ମୁଁ ଗାଡ଼ି ଚେକ୍ କରିକି ଆଣିକି ଆସୁଛି। ଆପଣ ମେକାନିକ୍ ଆଣି ଆସିଲେ ହୁଏତ ଆପଣଙ୍କୁ ବେଟର ସଜେଷ୍ଟ କରିପାରିବ। ଯାହା କାମ ଥିବ କହିଲେ ବି ଆମେ କରିକି ଦେଇଦେବୁ।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଗକୁ ଆହୁରି ସବୁ ଗାଡ଼ି ଅପଡ଼େଟ୍ ଭିଡ଼ିଓ ଦେଖିବା। ସେ ପର୍ଯ୍ୟନ୍ତ ନାଇସ୍ ମୋଟର୍ସରୁ ଜଗନ୍ନାଥ ଭାଇ ଆଉ ମୁଁ ରହିଲୁ। ନମସ୍କାର।